ସମାଜରେ ଶିଶୁ କନ୍ୟାର ସୁରକ୍ଷା, ସ୍ୱାସ୍ଥ୍ୟ ଓ ଆଇନଗତ ଅଧିକାର ରହିଛି। ଏନେଇ ସମାଜକୁ ସଚେତନ କରାଇବା ହିଁ ପ୍ରତ୍ୟେକ ନାଗରିକମାନଙ୍କର ପରମ କର୍ତ୍ତବ୍ୟ, ଯାହା ପାଇଁ ଶିଶୁ କନ୍ୟାଟିଏ ଏ ସମାଜରେ ସୁରକ୍ଷିତ ରହିବା ସହ ତାର ଆଇନଗତ ଅଧିକାର ନେଇ ବଞ୍ଚିପାରିବ ବୋଲି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଜେଏମ୍ଏଫ୍ସି ତାଲୁକ ଅଧୀନ ଆଇନ ସେବା ସମିତି ପକ୍ଷରୁ ଆଳିର ସର୍ବପୁରାତନ ବେସରକାରୀ ଶିକ୍ଷାନୁଷ୍ଠାନ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ଆୟୋଜିତ ଜାତୀୟ ଶିଶୁ କନ୍ୟା ଦିବସରେ ଅତିଥିଙ୍କ ମୁହଁରୁ ଶୁଣିବାକୁ ମିଳିଥିଲା। ବିଦ୍ୟାମନ୍ଦିରର ବୌଦ୍ଧିକ ମଣ୍ଡପଠାରେ ଆୟୋଜନ ହୋଇଥିବା ଏ କାର୍ଯ୍ୟକ୍ରମରେ ଆଳି କୋର୍ଟର ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍ ତଥା ତାଲୁକ ଆଇନ ସେବା ସମିତିର ଅଧ୍ୟକ୍ଷ ଦେବାନ ପ୍ରିୟଦର୍ଶୀ ନନ୍ଦ ମୁଖ୍ୟ ଅତିଥି ଭାବେ ଯୋଗଦେଇ ତାଙ୍କର ମାର୍ଗଦର୍ଶନରେ ଶିଶୁ କନ୍ୟା ଓ ତାଙ୍କ ଅଧିକାର ଉପରେ ଟିପ୍ପଣୀ ରଖିଥିଲେ।
ज्योति परं ज्योति दीपज्योति जनार्दना, दीप हरतु मे पापं, दीपज्योति नमस्तुते। शुभं करोतु कल्याणम्, आरोग्यं सुखसम्पदा, देशबुद्धिविनाशाय आत्मज्योति नमस्तुते। आत्मज्योति प्रदीप्ताय ब्रह्मज्योति नमस्तुते। ब्रह्मज्योति प्रदीप्ताय गुरुज्योति नमस्तुते।
ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ମଧ୍ୟ ଜ୍ଞାପନ କରୁଛି। ଏ ଅତ୍ୟନ୍ତ ସୁନ୍ଦର ପରିବେଶରେ ଏବଂ ପିଲାମାନଙ୍କର ଅତି ସୁନ୍ଦର ବ୍ୟବହାର, ଆପଣଙ୍କର ପରିଚାଳନା ଦକ୍ଷତା ଦେଖି ସତରେ ମୁଁ ମନ୍ତ୍ରମୁଗ୍ଧ ଏବଂ ଆପଣଙ୍କୁ ସାଧୁବାଦ ଜଣାଇବା ଛଡ଼ା ଅନ୍ୟ କୌଣସି ମୋ ପାଖରେ ଉପାୟ ନାହିଁ। ପ୍ରଥମେ ତ ଆପଣ ଭାବିପାରିବେ ଯେ ଜାତୀୟ ଶିଶୁକନ୍ୟା ଦିବସ କିମ୍ବା ଜାତୀୟ ବାଳିକା ଦିବସ, ଆପଣ ତାକୁ ଯାହା ବି କହିବେ, ତାହା 24 ଜାନୁଆରୀରେ ପାଳନ କରାଯାଏ, ଏହା ସତ୍ୟ। କିନ୍ତୁ ଯେହେତୁ ମୁଁ ଧୃଷ୍ଟତା କରିଛି ଏବଂ 4 ଦିନ ପରେ 28 ତାରିଖରେ ଆଜି ଆମେ ପାଳନ କରୁଛେ, ତା ପାଇଁ ତ ପୁଣି ଗୋଟେ କଣ ଲଜିକ ଦେବି ନା ନାଇଁ? ଭୁଲ ତ ଯଦି କରିଛି, ତେଣୁ ତାକୁ ତ କେମିତି ବି କୋଉ ଉପାୟରେ ମୁଁ କହିବି ଯେ ନା ନା, ଠିକ ଅଛି ବୋଲି, ନହେଲେ ଲ ପାଠ କଣ ପଢିବି? ତେଣୁ ମୁଁ କହୁଛି ଯେ ସବୁଦିନ ତ ଶିଶୁ କନ୍ୟାଙ୍କ ପାଇଁ ଉତ୍ସର୍ଗୀକୃତ, ପୁଣି ଗୋଟେ ଦିନ କଣ ହବ? ତେଣୁ ସବୁଦିନକୁ ପାଳନ କରିବା ଉଚିତ। ସେଇ ପାଳନ କରିବା ଉଦ୍ଦେଶ୍ୟରେ ଆମେ ଯୋଉ 4 ଦିନ ଅତିବାହିତ ହେଇଯାଇଛି, ତାପରେ ମଧ୍ୟ ଆଜି 28 ତାରିଖ ହେଲେ ବି ଆମେ ଜାତୀୟ ଶିଶୁକନ୍ୟା ଦିବସ ପାଳନ କରିବାକୁ ଆଜି ଏଠାରେ ଉପସ୍ଥିତ ହେଇଛେ। ପ୍ରଥମେ ଆପଣମାନଙ୍କୁ ମୁଁ ବିଶେଷ କିଛି ଭାଷଣ ଦେଇକି କିମ୍ବା ବେଶୀ ସମୟ ନେଇକି ଆପଣଙ୍କୁ ବେଶୀ ବୋର କରିବି ନାହିଁ। ଯଦି ଆପଣମାନେ ମୋ ସହିତ ଟିକେ କଥାବାର୍ତ୍ତା ହେଇଯିବେ, ତାହେଲେ ଆମେ ଜଲ୍ଦି ଜଲ୍ଦି ଘରକୁ ପଳେଇବା।
ଭ୍ରୂଣ ହତ୍ୟାଠାରୁ ଆରମ୍ଭ କରି ବୃଦ୍ଧା ଅବସ୍ଥାରେ ଅବହେଳାର ଶିକାର ହେଉଥିବା ସମସ୍ତ ସମସ୍ୟାର ପ୍ରତିକାର ପାଇଁ ଭାରତୀୟ ନ୍ୟାୟିକ ବ୍ୟବସ୍ଥା ସହିତ ଶିଶୁ ଅଧିକାର ଓ ସେଥିପାଇଁ ଥିବା ଆଇନଗତ ବ୍ୟବସ୍ଥା ସମ୍ପର୍କରେ ଛାତ୍ରଛାତ୍ରୀମାନଙ୍କୁ ସଚେତନ କରାଇଥିଲେ। ବିଦ୍ୟାମନ୍ଦିରର ପ୍ରଧାନ ଆଚାର୍ଯ୍ୟ ଅମର କୁମାର ବାରିକ କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିବା ବେଳେ ପରିଚାଳନା ପରିଷଦର ସମ୍ପାଦକ ତଥା ବରିଷ୍ଠ ସାମ୍ବାଦିକ ସୁଶାନ୍ତ କୁମାର ଦାସ କାର୍ଯ୍ୟକ୍ରମକୁ ସଂଯୋଜନା କରିବା ସହ ମୁଖ୍ୟ ଅତିଥିଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଆୟୋଜିତ ଉତ୍ସବରେ ନବନିଯୁକ୍ତ ଏସ୍ପି ସର୍ବଶ୍ରୀ ପ୍ରମୋଦ କୁମାର ରାୟ, ପ୍ରଦୀପ୍ତ କୁମାର ରାୟ ଓ ରଞ୍ଜନ କୁମାର ପାତ୍ର ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ବିଦ୍ୟାଳୟର ସମସ୍ତ ଗୁରୁଜୀ, ଗୁରୁମା, ବିଦ୍ୟୁତ ପରିଷଦ ଓ ପରିଚାଳନା ପରିଷଦର ସମସ୍ତ କର୍ମକର୍ତ୍ତାମାନଙ୍କ ସହଯୋଗରେ କାର୍ଯ୍ୟକ୍ରମଟି ସଫଳତାର ସହ ସମ୍ପାଦନ ହୋଇଥିଲା। ଆଳିରୁ ରବୀନ୍ଦ୍ର ଦାସଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।